ଶିବନାରାୟଣପୁର ଗ୍ରାମରେ ମା'ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବର 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ଥିବାରୁ ଆଜି ସକାଳୁ ପବିତ୍ର ବୈତରଣୀ ନଦୀରୁ କଳସ ଶୋଭାଯାତ୍ରା ଆସି ଗ୍ରାମ ପରିକ୍ରମା କରିବା ପରେ ମନ୍ଦିର ପ୍ରାଙ୍ଗଣରେ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ପଣ୍ଡିତ ପୁରୁଷୋତ୍ତମ ମିଶ୍ର, ଜଗବନ୍ଧୁ ମିଶ୍ର, ଗ୍ରହ ବିପ୍ର ଶରତ ନାୟକ, ପରମେଶ୍ୱର ଆଚାର୍ଯ୍ୟଙ୍କ ଦ୍ୱାରା ହୋମଯଜ୍ଞ ଓ ପୂଜା ଅର୍ଚ୍ଚନା କରାଯାଇଥିଲା। କର୍ତ୍ତା ଭାବେ ସନାତନ ବେହେରା, ବିଳାସିନୀ ବେହେରା ସାମିଲ ହୋଇଥିବା ସମସ୍ତ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନିଜ ନିଜର ମାନସିକ ପୂରଣ ପାଇଁ ଶ୍ରଦ୍ଧାଳୁମାନେ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଥିଲେ। ସନ୍ଧ୍ୟାରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବା ପରେ କଳସ ବିସର୍ଜନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱରୂପ ପାଲା ପରିବେଷଣ କରାଯାଇଥିଲା।
ତାରିଣୀ ଦେବେ ନମଃ। ଆଜକୁ ପାଖାପାଖି ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଏଠି ଆମ ମା ଆମ ଶିବନାରାୟଣପୁର ଗ୍ରାମରେ ପ୍ରକଟ ହୋଇଥିଲେ ଏବଂ ଦୀର୍ଘ 10 ବର୍ଷ ହେଲା ଆମ ଗ୍ରାମର ସବୁ ଭକ୍ତମାନଙ୍କ ଅନୁଦାନରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଅଛି ଏବଂ ମନ୍ଦିର ସ୍ଥାପନା ହେଇଛି। ଆଜି ମୁଖ୍ୟତଃ ସକାଳୁ ପାଖାପାଖି କଳସ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଶହ ଶହ ଭକ୍ତମାନେ କଳସ ଯାତ୍ରାରେ ଯୋଗ ଦେଇଥିଲେ ଏବଂ ଆମ୍ଭର ସକାଳୁ ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ଷୋଡ଼ଶ ଉପଚାରରେ ବିଧି ପୂଜା ସମ୍ପନ୍ନ ଏବେ ହେଇନାହିଁ। ଷୋଡ଼ଶ ଉପଚାର ପୂଜା ଭିତ୍ତିକ ଚାଲୁଛି। ବର୍ତ୍ତମାନ ପାଇଁ ପୂର୍ଣ୍ଣାହୁତିର ଆୟୋଜନ ହେଉଛି ଆଉ ଏବଂ ଶହ ଶହ ଭକ୍ତମାନଙ୍କ ପାଇଁ ଆମର ମାଙ୍କର କୃପାରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏବଂ ଆମ ଗ୍ରାମବାସୀ ଭକ୍ତମାନଙ୍କ ଯେତିକ ସବୁ ଆମର ଅଛନ୍ତି ଗ୍ରାମର ଉଦ୍ୟୋକ୍ତାମାନେ, ତାଙ୍କ ସହଯୋଗରେ ଆମର ଯେଉଁ ପ୍ରସାଦ ସେବନ ଏବଂ ଭକ୍ତମାନଙ୍କୁ ଅତିଥି ସେବା କରିବାର ନିମନ୍ତେ ଏବଂ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ଏବଂ ଏ ଗ୍ରାମର ବୋଲି ନୁହେଁ, ଆମର ଆନନ୍ଦପୁର ଏବଂ ଭଦ୍ରକରୁ ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ବି ଲୋକ ଆସିକି ଏଠି ସହଯୋଗ କରୁଛନ୍ତି ଏବଂ ତାଙ୍କର ଲକ୍ଷାଧିକ ଭକ୍ତ ବି ଏଠି ଆସୁଛନ୍ତି ବର୍ଷକୁ ପ୍ରାୟତଃ। ଏବଂ ଏଠି ଆଜି ରାତ୍ରରେ ମାଙ୍କର ଚଣ୍ଡୀପାଠ ହେବ, ପୂର୍ଣ୍ଣାହୁତି ହେବ ଏବଂ ପୂର୍ଣ୍ଣାହୁତି ସରିଲା ପରେ ଆମର ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ହୋଇଛି, ପ୍ରସାଦର ସେବନ ପାଇକରି ସମସ୍ତେ ଯିବେ।
ଭାରତଲତା ପରିଡ଼ା, ସେ ଗ୍ରାମ ଶିବନାରାୟଣପୁର। ମାନେ ଏଇ ଯୋଉ ଶିବନାରାୟଣପୁର ଗ୍ରାମର ଏଇ ଯୋଉ ତାରିଣୀ ପୂଜା ହଉଛି, ମାନେ ଦୀର୍ଘ ବର୍ଷ ଧରି ହେଇ ଚାଲିଛି। ଚୈତି ମାସ ପ୍ରଥମ ମଙ୍ଗଳବାର ଯିବ, ସେକେଣ୍ଡ ମଙ୍ଗଳବାରରେ ଅଣାଯାଏ। ଆଉ ମାନେ ପୂର୍ବପୁରୁଷ ଜାଣିଥାଏ, ଏଇ ଯୋଉ ତାରିଣୀ ଚୈତି ମାସ ପୂର୍ବ ହେଇ ଆସୁଛି। ଏଇଥିରେ ଏଇ ଯୋଉ ପୂଜାରେ ଶହ ଶହ ଲୋକମାନେ, 200ରୁ 300, ପାଖାପାଖି 500 ବି ଲୋକ ବି ଯୋଗଦାନ ଦେଇଅଛନ୍ତି। ରାତି 5ଟା ବେଳୁ ନଈକି ଯାଇକି ଠାକୁରଙ୍କର ଯୋଉ ଆଣନ୍ତି, ବାଲୁକା ପୂଜା କରିକି ନଈରୁ ଆଣନ୍ତି। ଆଉ ଏଇଠି ଗାଁ ଲୋକମାନେ ବି ବହୁତ ଖୁସି ଅଛନ୍ତି, ବହୁତ ବହୁତ ଖୁସି ଅଛନ୍ତି, ମାନେ ଅତ୍ୟଧିକ ଖୁସି। ମାନେ ସବୁ ମାଙ୍କୁ ବି ଡାକିଲେ ବି ସେ କହିଲେ ମାନେ ଶୁଣିବାକୁ ବି ସେ ଶୁଣନ୍ତି। ଯେତେ ଯୋଉ ଭକ୍ତ ବି ଡାକନ୍ତି, ମା ବି ଶୁଣନ୍ତି। ବହୁତ ଶୀଘ୍ର ବି ପୂରଣ ଯାଏ। ମା ମାନସିକ ବି ରଖନ୍ତି, ସେ ବି ପୂରଣ ହେଇଯାଏ ମାଙ୍କ ପାଖରେ ମାନସିକ ରଖନ୍ତି।
ଆମ ଶିବନାରାୟଣପୁର ଗ୍ରାମର ମାନେ ସକାଳୁ ଆଜ୍ଞା ତାରିଣୀ ପୂଜା ପାଇଁ ମା ମାନେ ବ୍ରତ କରିଥାନ୍ତି। ସେମାନେ ସକାଳୁ 5ଟାରୁ ଯାଇକି ଆମର ବୈତରଣୀ ନଦୀରୁ କଳସ ଶୋଭାଯାତ୍ରାରେ ଆସି ଶହ ଶହ ଭକ୍ତ ମା ମାନେ, ଭଉଣୀମାନେ ସମସ୍ତେ ଆସି କଳସ ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରନ୍ତି। ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ମାଙ୍କର ଯେଉଁମାନେ ରଖିଥାନ୍ତି ବ୍ରତଧାରୀ, ସେମାନଙ୍କର ମାଙ୍କ ପୂରଣ କରନ୍ତି। ଆଉ ଶହ ଶହ ମା ମାନେ ଏଠି ରୁଣ୍ଡ ହେଇଛନ୍ତି। ବହୁତ ଗାଁ ଲୋକମାନେ ଖୁସି ବା ଗାଁ ଲୋକଙ୍କର ବହୁତ ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି। ତେଣୁ ବାହାରୁ ବି ଲୋକମାନେ ଭକ୍ତ ଏଠିକି ଆସୁଛନ୍ତି।
ନିରୁପମା ଗିରି, ଗାଁ ଶିବନାରାୟଣ। ଏଠି 28 ବର୍ଷ ଧରି ଆମର ତାରିଣୀ ମାଙ୍କର ପୂଜା ଚାଲିଛି। 200ରୁ 300 କି 500 ଭିତରେ ଲୋକ ହୁଅନ୍ତି। ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସନ୍ତି। ସମସ୍ତଙ୍କର ମନସ୍କାମନା ମା ପୂର୍ଣ୍ଣ କରନ୍ତି। ଆମେ ଭୋରୁ ରାତି 4ଟାରୁ ଉଠିକି ଆମ କାମ ସାରିକି ଆମେ ନଈକି ଯାଉ, ଆମର କଳସ ଧରିକି ଆସୁ। ଆସିକି ଏଠି ଆମର ତାରିଣୀ ମାଙ୍କ କତିରେ ପୂଜା ଚାଲେ। ପୂଜା ଚାଲି ସାରିଲା ପରେ ଆମେ ଭୋଗ ଫୋଗ ଲଗାଉ। ଆଉ ସେ ଦେଖୁଛନ୍ତି ତ ସମସ୍ତଙ୍କର ହେଉଛି କେମିତି ସମସ୍ତଙ୍କ ମନ ଖୁସି ଅଛି। ସମସ୍ତେ ଏଠି ଭଲରେ ପୂଜା କରନ୍ତି।
କେନ୍ଦୁଝର ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।